ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ସିଆଇଏସ୍ଏଫ୍ର ଯେଉଁ ନ୍ୟୁ ଭ୍ୟାକେନ୍ସି ଆସିଛି, କେତେ କ'ଣ ରହିଛି ତା'ର ଭ୍ୟାକେନ୍ସି ରହିଛି, ଆଉ କେମିତି ଫର୍ମ ଆପ୍ଲାଏ ହେବ, କେବେଠୁ ଆପ୍ଲାଏ ହେବ, ତା ଚାଲାଣ କେତେ କ'ଣ ରହିଛି, ତା'ର କ'ଣ ଡିଟେଲ୍ସ, କ'ଣ ସବୁ ଡିଟେଲ୍ସ ରହିଛି, ତାକୁ ଆମେ ଦେଖିବା। ଚାଲ ଦେଖିବା, ନୋଟିଫିକେସନ୍ଟା ଦେଖିବା, ପଢ଼ିବା, ଗୋଟେ ଗୋଟେ ବୁଝିବା। ତ ସିଆଇଏସ୍ଏଫ୍ ତରଫରୁ ଅଛି। ଦେଖ, ସିଆଇଏସ୍ଏଫ୍ ଜାଣିଥିବ, Central Industrial Security Force notice ଆସିଛି। Recruitment to the meritorious sports and women to the post of the head constable general duty। ତ ଜେନେରାଲ ଡ୍ୟୁଟି ଜିଡି ଯେଉଁ ରହିଲା, ସିଆଇଏସ୍ଏଫ୍ ଜିଡିର, ସେଇଟା ସେଇ ଭ୍ୟାକେନ୍ସି ଆସିଛି। ଏଇଟା ତୁମର ଷ୍ଟାର୍ଟ ହେବ କେବେଠୁ ନା ୟାର ଷ୍ଟାର୍ଟିଂ ଡେଟ୍ ହେଉଛି, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେବ 30/10, 30/10/2023 ରହିଲା ଷ୍ଟାର୍ଟିଂ ଡେଟ୍। ତାର ଏଣ୍ଡିଂ ଡେଟ୍ ରହିଛି, ତାର ଯେଉଁ ଏଣ୍ଡିଂ ଡେଟ୍ ରହିଲା ତୁମର ପାଖାପାଖି ମାସେ ପାଖାପାଖି ରହୁଛି, କେତେ, 28/11 ପର୍ଯ୍ୟନ୍ତ ରହିବ। ବୁଝିଲା କି ନାହିଁ? ଏଇଠି ଦେଖ, 30/10 ଟୁ 2023 ଟୁ 28/11/2023 ପର୍ଯ୍ୟନ୍ତ ରହିଛି। 28, ସରି, ତ କ୍ଲୋଜିଂ ଡେଟ୍ ଅଛି ଏତିକି, ଅପ୍ ଟୁ 23 ଆୱାର୍ସ ପର୍ଯ୍ୟନ୍ତ, ପାଖାପାଖି 11ଟା ରାତି ପର୍ଯ୍ୟନ୍ତ ରହିବ। ଦେଖ, online application are invited eligible male and female, ଦୁଇ ଜଣଙ୍କ ପାଇଁ ଅଛି। ମେଲ୍ ଆଣ୍ଡ ଉଭୟ ମେଲ୍ ଆଣ୍ଡ ଫିମେଲ୍ ମାନେ ପକାଇ ପାରିବେ। କେତେଟା ଭ୍ୟାକେନ୍ସି ରହିଛି ନା 215ଟା ଭ୍ୟାକେନ୍ସି ରହିଛି। ୟାର ହେଲା ଉଦ୍ଦେଶ୍ୟ ହେଉଛି କ'ଣ ନା ଯେଉଁମାନଙ୍କର ସ୍ପୋର୍ଟସ୍ କ୍ୟାଟାଗୋରୀ ରହିଥିବ, ସେଇମାନେ ଆପ୍ଲାଏ କରିପାରିବେ। ହେଲା, ଯେଉଁମାନେ ସ୍ପୋର୍ଟସ୍ କ୍ୟାଟାଗୋରୀ ରହିଥିବେ। ଦେଖ, ୟାର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ୟା ଭ୍ୟାକେନ୍ସି ଡିଟେଲ୍ସ ହେଲା କ'ଣ, ଜେନେରାଲ ଡ୍ୟୁଟି ଦେଇଛି। ଜେନେରାଲ ଡ୍ୟୁଟିର ୟାର ଯେଉଁ ତୁମର ରହିବ, ଜେନେରାଲ ଡ୍ୟୁଟିର ରହିବ କ'ଣ ନା ଏଗେନଷ୍ଟ ସ୍ପୋର୍ଟସ୍। ତାପରେ ଦେଇଛି ଏଠି ଦେଖ, ଲେଭେଲ୍, ପେ ଲେଭେଲ୍, ଯେଉଁ ସାଲାରୀ ମିଳିବ ପାଖାପାଖି 25,500ରୁ ତୁମର 81,100 ଟଙ୍କା ପର୍ଯ୍ୟନ୍ତ ତୁମର ସାଲାରୀ ରହିବ। ତାପରେ ଦେଖିବା ଆଉ କ'ଣ ଡିଟେଲ୍ସ ସବୁ ରହିଛି, ଗୋଟେ ଗୋଟେ ସବୁ ଦେଖିବା। ଦେଖ, ଏଠି ତାର ପ୍ରୋସେସ୍ ରହିଛି, ଏକ୍ଜାମ୍ ଯେଉଁ ପ୍ରୋସେସ୍ ହେବ, ୟାର କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଡାଇରେକ୍ଟ ତୁମର ଟ୍ରାଏଲ୍ ଟେଷ୍ଟ ଅଛି, physical test, proficient test, physical standard test, document verification। ଏଇ ଯେଉଁ ତିନିଟା ପ୍ରୋସେସ୍ ରହିଲା ତୁମର ଫିଜିକାଲ୍ ଉପରେ ରହିଲା। ଫିଜିକାଲ୍ ପରେ ଇଏ ରହିଲା, ଫିଜିକାଲ୍ ରହିଲା। ଫିଜିକାଲ୍ ପରେ ଆଫ୍ଟର ଫିଜିକାଲ୍ ଏଇଟା ତୁମର ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍। ହେଲା, ଆଫ୍ଟର ଫିଜିକାଲ୍ ପରେ ଏଇଟା ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତୁମର ଏଇଟା କ'ଣ ହେବ? ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତୁମର ଯେଉଁ ମେଡ଼ିକାଲ ତୁମର ଥିବ, ମେଡ଼ିକାଲଟା ତୁମର ହେବ। ତାପରେ ଭେରିଫିକେସନ୍, ତୁମର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପ୍ରଥମେ ଡକ୍ୟୁମେଣ୍ଟ ହେଇସାରିଲା ପରେ ତାପରେ ମେଡ଼ିକାଲ, ମେଡ଼ିକାଲ ପରେ ତୁମର ସାର୍ଟିଫିକେଟ୍ ଭେରିଫାଏ କରାଯିବ। ତାପରେ ତୁମର ଆପଏଣ୍ଟମେଣ୍ଟ ଲେଟର୍ ତା ପାଇଁ ଟ୍ରେନିଂ ଫ୍ରେନିଂ ପାଇଁ ଯେଉଁଠି ଲେଟର୍ ଆସିବ, ସେଇଠି ଯିବ। ତ ଆଉ କ'ଣ ଡିଟେଲ୍ସ ରହି ଦେଖ, ୟାର ଯେଉଁ ଆପ୍ଲାଏ ହେବ ଅନଲାଇନ୍ ମୋଡ଼୍ରେ ହିଁ ହେବ, ଅନଲାଇନ୍ ମୋଡ଼୍ରେ ହେବ। ଇଏ ଦେଖ, ଏଠି ଦେଇଛି ଆଥଲେଟ୍ସ, କେଉଁମାନେ ସ୍ପୋର୍ଟସ୍ ମାନେ ଯେଉଁମାନେ ତୁମର 100 ମିଟର ରେସ୍ରେ ଆଥଲେଟିକ୍ ଯେଉଁମାନେ ଥିବେ, ସେଇମାନେ ହିଁ ଆପ୍ଲାଏ କରିବ। 100 meter race, 400 meter race। ଦେଖ, ଏଠି ଦେଇଛି ସବୁ 100 meter, 200 meter, 400 meter, 1500 meter, 1000, ଏଇଗୁଡ଼ା ଯେତିକି 1000 ମିଟର, ସେତିକି ଯେତିକି ସବୁ ଅଛି, ଆଥଲେଟ୍ ଯେଉଁମାନେ ଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହିଛି ଆହୁରି ସାରା ବହୁତ ସାରା ସ୍ପୋର୍ଟସ୍ କ୍ୟାଟାଗୋରୀ ରହିଛି। ବକ୍ସିଂ ଯେମିତି ରହିଲା, ବାସ୍କେଟବଲ୍ ରହିଲା, ଫୁଟବଲ୍ ରହିଲା, ଜିମ୍ନାଷ୍ଟିକ୍ ରହିଲା, ସୁଟିଂ ରହିଲା, ସୁଇମିଂ ରହିଲା, ଭଲିବଲ୍ ରହିଲା, ବହୁତ ସାରା। ତୁମେ ଯେଉଁତାର ବି ସ୍ପୋର୍ଟସ୍ ତୁମର ଅଛି, ସେଇ ଅନୁସାରେ ତୁମେ ଆପ୍ଲାଏ କରିପାରିବ। କୌଣସି ଏକ୍ଜାମ୍ ନାହିଁ, ତୁମର ଡାଇରେକ୍ଟ ଫିଜିକାଲ୍ ଉପରେ ଅଛି। ତାପରେ ତୁମର ଡକ୍ୟୁମେଣ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଡକ୍ୟୁମେଣ୍ଟ, ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ତ ଆଶା କରୁଛି ଏଟାକୁ ତୁମେ ଆରାମସେ ପକ। ୟାର ଚାଲାଣ କ'ଣ କେତେ ଅଛି ଦେଖିବା ଯଦି। ୟାର ଚାଲାଣ ଅଛି ତୁମର 100 ଟଙ୍କା ଅଛି। 100 ଟଙ୍କା ହେଉଛି ଚାଲାଣ for UR, ABC, EWS candidate ପାଇଁ ରହିଲା ତୁମର 100 ଟଙ୍କା ଚାଲାଣ। ଆଉ ଯେଉଁ ରହିଲା ତୁମର SC ST category ରହିଲା, SC ST ପାଇଁ କୌଣସି ଚାଲାଣ ନାହିଁ, ତୁମର ନୋ କଷ୍ଟ, ନୋ କଷ୍ଟ। ଇଏ ହେଉଛି ଫି କଷ୍ଟ ରହିଲା ତୁମର SC ST ପାଇଁ ଫି କଷ୍ଟ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖିବା। ଏଠି ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଇଛି ଯେଉଁ, ସରି, ତ ଏଠି ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପଲସରି ତୁମକୁ 12th କ୍ଲାସ୍ରେ ପାସ୍ ଆଉଟ୍ କରିଥିବା ଦରକାର, ବୁଝିହେଲା? ଯଦି ପାସ୍ ଆଉଟ୍ ନ କରିଥିବେ, ସ୍ପୋର୍ଟସରେ ଗଲେ ମଧ୍ୟ କୌଣସି ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖିବା ଏଜ୍ ଲିମିଟ୍ କେତେ କ'ଣ ରହିଛି। ଏଜ୍ ଲିମିଟ୍ ହେଉଛି କ'ଣ ନା 18ରୁ 23 ବର୍ଷ ଯେଉଁମାନେ ଥିବେ, 18ରୁ 23 ବର୍ଷ ଯେଉଁମାନେ ଥିବେ, ସେଇମାନେ ପକାଇ ପାରିବେ। ଆଉ ହେଲା ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ କ'ଣ ଅପ୍ ଟୁ 5 ଇୟର୍ସ ହେଲା SC ST ପାଇଁ। ଅଦର ବ୍ୟାକୱାର୍ଡ଼ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, 45 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ଅଦର କ୍ୟାଟାଗୋରୀ। ଦେନ୍ ଦେଖିବା ଆଉ କ'ଣ ଅଛି ୟାର ଡିଟେଲ୍ସ ଦେଖିଦେବା ଟିକେ, ଇମ୍ପୋର୍ଟାଣ୍ଟ ଯେତିକି ମୁଁ ତୁମକୁ କହିଦେଉଛି, ହେଲା।
ଆଉ ବିଶେଷ କିଛି ଇମ୍ପୋର୍ଟାଣ୍ଟ ତୁମର ତ ଏଇ ତ ଥିଲା। ଆଉ ହଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖ କ'ଣ କେମିତି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କରାଯିବ। ୟାର କରାଯିବ UR, SC, EWS, OBC ମାନଙ୍କ ପାଇଁ 167 ସେଣ୍ଟିମିଟର ରହିଲା। ଆଉ ରହିଲା ତୁମର UR, SC, EWS, OBC candidate ପାଇଁ 81ରୁ 86 ସେଣ୍ଟିମିଟର ରହିଲା, ବୁଝିହେଲା ତ? ଫିମେଲ୍ କ୍ୟାଣ୍ଡିଡେଟ୍ ସେଇଭଳିଆ ରହିଲା 153। ଆଉ ରହିଲା ତା'ର ଚେଷ୍ଟ ଫେଷ୍ଟ ତୁମର ମାପାମାପି ଯେତିକି ରହିବ, ସେଇଟା ତୁମର ସେଠି ମେଜରମେଣ୍ଟ କରିବେ। ଆଉ କିଛି ଡିଟେଲ୍ସ ଅଛି, ଦେଖିଦେବା। ଏଠି ସବୁ ଦେଇଛି, ମେଲ୍ ଆଣ୍ଡ ଫିମେଲ୍ର ସବୁ ଦେଇଛି, ପୁରା କ୍ୟାଟାଗୋରୀ ଅନୁସାରେ ଦେଇଛି ତୁମର ହାଇଟ୍ ଆଉ ଚେଷ୍ଟର, ତୁମେ ଏଠି ଦେଖିପାରିବ। ତାପରେ I side କ'ଣ, ଟାଟୁ ଫାଟୁ ଉପରେ ଟାଟୁ କ'ଣ ଅଛି। Tattoo, following criteria has been fixed to determine the permissibility of tattoo. ତୁମର ଯେଉଁ ଟାଟୁ ଫାଟୁ ଯଦି କରିଥିବେ, ତାହେଲେ ପରମିସନ୍ ଅଛି କି ତୁମେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଇଏ ଅଛି, ବହୁତ ସାରା ପ୍ରୋସେସ୍ ଅଛି। ତୁମର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା, ଇମ୍ପୋର୍ଟାଣ୍ଟ। ତୁମେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ 100 ଟଙ୍କା ଚାଲାଣ ଦେଇକି OBC, UR category ମାନେ। ଆଉ ଯେଉଁ ସେ ଇଏ ରହିଲା SC, ST category ମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ଅଛି। ଆଶା କରୁଛି ଇଏ ଜଲ୍ଦି ତୁମେ ଯେଉଁ ତାର ଲାଷ୍ଟ ଡେଟ୍ ପୂର୍ବରୁ ତୁମେ ଆପ୍ଲାଏ କରିଦେବ। ଆଉ ଏଇଆ, ଆଉ ଏଇ ତ ଥିଲା ନୋଟିସ୍। ଆଉ ନେକ୍ସଟ ଯାହା ନୋଟିସ୍ ଆସିବ ଜଣାଇ ଦିଆଯିବ, ହେଲା ତ? ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।